ବହୁ ପ୍ରକଳ୍ପର ହେଉଛି ଶୁଭାରମ୍ଭ। କିନ୍ତୁ ଏହା ଯେ କେତେ କାର୍ଯ୍ୟକାରୀ, କେତେ ଉପଯୋଗୀ, ସେ ନେଇ ଏବେ ବଡ଼ ପ୍ରଶ୍ନ ଉପୁଜିଛି। ପ୍ରକଳ୍ପ କାହା ପାଇଁ, ପ୍ରକଳ୍ପର ଲାଭ କିଏ ଉଠାଇବେ? ଯେତେବେଳେ କୋଟି କୋଟି ଟଙ୍କା ବିନିମୟରେ ପ୍ରକଳ୍ପ ଖତ ଖାଏ, ସେତେବେଳେ ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନକୁ ଆନ୍ଦୋଳିତ କରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପିପିଲିରେ। ଏଠି 20 କୋଟି ଟଙ୍କାରେ ନିର୍ମିତ ହୋଇଥିବା ପ୍ରକଳ୍ପ ଏବେ ଖତ ଖାଉଛି। ପିପିଲି ଚାନ୍ଦୁଆର ଭବିଷ୍ୟତ ଅନ୍ଧକାରମୟ। ପିପିଲିରେ ଇକୋ ଟୁରିଜିମ୍ କ୍ରାଫ୍ଟ କମ୍ପ୍ଲେକ୍ସ ଏବେ ଭୂତକୋଠି ପାଲଟିଛି। ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ସହ ଚାନ୍ଦୁଆର ବିକାଶ ସହିତ ଉତ୍ପାଦନଗୁଡ଼ିକୁ ଗୋଟିଏ ସ୍ଥାନରେ ବିକ୍ରିବଟା କରି ବିଶ୍ୱ ଦରବାରରେ ଚାନ୍ଦୁଆ ଐତିହ୍ୟର ସ୍ୱତନ୍ତ୍ର ପରିଚୟ ପାଇଁ ସରକାର ପିପିଲିଠାରେ ଇକୋ ଟୁରିଜିମ୍ ପ୍ରକଳ୍ପ ଅନ୍ତର୍ଗତ କ୍ରାଫ୍ଟ କମ୍ପ୍ଲେକ୍ସ ତିଆରି କରିବା ଲାଗି ନିଷ୍ପତ୍ତି ନେଇଥିଲେ। 2007 ମସିହାରେ ପିପିଲି ଗାଁପଡ଼ାଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଇକୋ ଟୁରିଜିମ୍ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରାୟ 20 କୋଟି ଟଙ୍କା ବ୍ୟୟବରାଦରେ ସେଠାରେ ସ୍ୱତନ୍ତ୍ର କୋଠରୀ ସହ ଚକାଚକ୍ ଚାନ୍ଦୁଆ ମହଲ ଅଟ୍ଟାଳିକା ନିର୍ମାଣ କରାଯାଇଥିଲା। କିନ୍ତୁ ଉଦ୍ଘାଟନ ହୋଇପାରିଲା ନାହିଁ କି ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରାଗଲାନି। ସେବେଠାରୁ ଏହା ଭୂତକୋଠି ପାଲଟିଛି। ଦୀର୍ଘ ବର୍ଷ ପରେ 2018 ଜୁନ 18 ତାରିଖରେ ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ଚିଠି ସଂଖ୍ୟା 521 ଅନୁସାରେ ପିପିଲିଠାରେ ଥିବା ଉକ୍ତ କ୍ରାଫ୍ଟ କମ୍ପ୍ଲେକ୍ସରେ ସମସ୍ତ ଦୋକାନ ଘର ଭଡ଼ା ସୂତ୍ରରେ ଦେବା ପାଇଁ ପର୍ଯ୍ୟଟନ ବିଭାଗର ସରକାରୀ ନିର୍ଦ୍ଦେଶକ ଅଧିସୂଚନା ଜାରି କରିଥିଲେ। ତେବେ ପାରିପାର୍ଶ୍ୱିକ ଭିତ୍ତିଭୂମି ଠିକ୍ ନଥିବାରୁ କେହି ଭଡ଼ା ସୂତ୍ରରେ ଆଗଭର ହେଲେନି ବୋଲି କୁହାଗଲା। ଅନ୍ୟପକ୍ଷରେ ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନଙ୍କ ସହ କୌଣସି ଆଲୋଚନା ନ କରି ସେଠାରେ ଇକୋ ଟୁରିଜିମ୍ କେନ୍ଦ୍ର କରାଯାଇଛି ବୋଲି ଅଞ୍ଚଳର ବରିଷ୍ଠ ଚାନ୍ଦୁଆ କାରିଗରମାନେ କହିଥିବା ସହ ଉକ୍ତ କମ୍ପ୍ଲେକ୍ସ ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବୋଲି ପିପିଲିର ଚାନ୍ଦୁଆ ବ୍ୟବସାୟୀ କହିଛନ୍ତି।
ନା, ସରକାର କ'ଣ ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ସରକାର ଯେଉଁ ପଇସା କରିଛନ୍ତି ସେଇଟା ଅଦର ଲୋକଙ୍କ ଆମେ ଭାବୁଛୁ ସେଇଟା ବେକାର ପଇସାଟା ଯାଇଛି। କାରଣ ପ୍ରଥମ କଥା ହେଲା, ସେ ଯେଉଁ କାହାର ପ୍ରବଚନାରେ କରିଛନ୍ତି ସେ ଜାଗାରେ, ସେ ଜାଗାଟା ପ୍ରଥମ କଥା ଠିକ୍ ନୁହଁ। ସେଇ ଯେଉଁ ଜିନିଷଟି ସରକାର ପଇସା ଖର୍ଚ୍ଚ କରିବା କଥା, ଯଦି ପିପିଲିର କାରିଗରମାନଙ୍କୁ, ପିପିଲିର ଲୋକାଲ୍ ଯିଏ ୟା ଉପରେ ଡିପେଣ୍ଡ କରୁଛି, ତାଙ୍କମାନଙ୍କ ପରାମର୍ଶରେ ଯଦି କିଛି ତାଙ୍କ ନେଇଥାନ୍ତେ, ତାହେଲେ ହୁଏତ ପିପିଲିର ଆହୁରି ବହୁତ ଉନ୍ନତି କରିଥାନ୍ତା। ସରକାର ବିନା ପରାମର୍ଶରେ, ବିନା ଇଏରେ, କାହାର ଇଙ୍ଗିତରେ ସବୁ ସେ ଯେଉଁ ଜାଗାରେ କରିଛନ୍ତି, ସେ ଜାଗାଟା ହିଁ ପ୍ରଥମ ଭୁଲ। ଆଉ ସେ ଜାଗା ଆଜି ପର୍ଯ୍ୟନ୍ତ ଆମେ 10 ବର୍ଷ ହେଲାଣି ଦେଖିଯାଉଛୁ, ସେ ସେମିତି ଖତ ଖାଉଛି, ଆଡ୍ଡା ମାନେ ଆଡ୍ଡାସ୍ଥଳୀ ରହୁଛି। ଲୋକ ତା'ର ମିସୟୁଜ୍ କରୁଛନ୍ତି ସେ ଘରଟାକୁ। ସେ ଘରେ ଯଦି ଅଲଗା କିଛି ଜିନିଷ, ମାନେ ସରକାର କିଛି ପଇସା ଖର୍ଚ୍ଚ କରିକି ତାକୁ ଅନ୍ୟ କିଛି କଲେ ସେଠି ଅନ୍ୟ, ଯଦି ପ୍ରକୃତ ସରକାର ଆନ୍ତରିକତା ଅଛି ତାହେଲେ ଚାନ୍ଦୁଆ ଶିଳ୍ପ ପାଇଁ, ତାହେଲେ ଚାନ୍ଦୁଆ ଲୋକ, ଚାନ୍ଦୁଆ ସଂଶ୍ଳିଷ୍ଟ ଥିବା ଲୋକଙ୍କୁ ନେଇକି କିଛି ଆଲୋଚନା ଚକ୍ର କରନ୍ତୁ, ଯେଉଁଥିରେ ଚାନ୍ଦୁଆ କାରିଗର, ଚାନ୍ଦୁଆ ଦୋକାନ ଭାଇ ସମସ୍ତେ ଉପକୃତ ହେବେ।
ଦେଖନ୍ତୁ, ଗତ 10 ବର୍ଷ ତଳେ ରାଜ୍ୟ ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ ଥ୍ରୁରେ 20 କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରାକ୍ଟରଙ୍କୁ ଦେଇ ସେଠି ଗୋଟେ ଚାନ୍ଦୁଆ ପ୍ରକଳ୍ପ ତିଆରି କରାଯାଇଥିଲା। କିନ୍ତୁ ଆଜକୁ 10-11 ବର୍ଷ ହେଲା ସେଠି ସବୁ ଜିନିଷ ଖତ ଖାଇଲାଣି। ସେଠି ଗୁଣ୍ଡାଙ୍କର ଗୋଟେ ଆଡ଼ାସ୍ଥଳ ପହଞ୍ଚିଛି। ଯିଏ ଏଠି ଶାସକ ଦଳରେ ରହିଲେ, ସେ ସେଠି ମଦ ମାଂସ ଖାଇ 24 ଘଣ୍ଟା ବଣଭୋଜି କରିକି, ଫିଷ୍ଟି କରିକି ସମୟ ବିତୁଛି। କିନ୍ତୁ ଇଏ କାହା ସ୍ୱାର୍ଥରେ ତିଆରି ହେଇଥିଲା, ଏକଥା ବର୍ତ୍ତମାନ ସୁଦ୍ଧା ଆମେ କୌଣସି କାରିଗର କିମ୍ବା ବଜାରରେ କରୁଥିବା ଦୋକାନୀ, ଚାନ୍ଦୁଆ ଦୋକାନୀ, ଚାନ୍ଦୁଆ ସହିତ ସଂଶ୍ଳିଷ୍ଟ ଥିବା କୌଣସି ଲୋକ ସେ କହିପାରିବେନି। ଇଏ ବର୍ତ୍ତମାନ ସେ ଯେଉଁ ପ୍ରୋଜେକ୍ଟ 20 କୋଟି ଟଙ୍କା ସମ୍ପୂର୍ଣ୍ଣ ସରକାରଙ୍କର ପାଣିରେ ପଡ଼ିବାକୁ ଯାଉଛି।
ଏ ଡଙ୍ଗା ଅଛି କିନ୍ତୁ ପୋଖରୀ ନାହିଁ, ଗଛ ଅଛି, ପାର୍କ ନାହିଁ, କିଛି ନାହିଁ, କେବଳ ଖାଇବା। ବସ୍, ଗୋଟେ ବସ୍ ଆସିଲେ ରହିପାରିବନି, ଜାଗା ନାହିଁ। ଗୋଟେ ଯାତ୍ରୀ ଆସିଛି, ମୁତିବ ହଗିବ, ତା ପାଇଁ ଜାଗା ନାହିଁ। ଟ୍ୟୁବୱେଲରେ ପାଣି ନାହିଁ, ଟ୍ୟୁବୱେଲ୍ ପାଣି ନାହିଁ। କିନ୍ତୁ ଆଉ ଭାଷଣ ଯେ କାହିଁରେ କ'ଣ।
ଚାନ୍ଦୁଆକୁ ନେଇକି ସରକାରଙ୍କର ଯେଉଁ ରହିଛି ପ୍ରକଳ୍ପ?
କିଛି ପ୍ରକଳ୍ପ ନାହିଁ। ସେ 70 ବଖରା ଘର କରିଦେଲେ, କେବଳ ଗାଈ ଘୁଷୁରୀ କୁକୁର ବିଲେଇ ରହୁଛନ୍ତି। 70 ବଖରା ଘର କରି ସରକାର କିଛି ନାହିଁ, କେବଳ ଖାଇବା ତାଙ୍କର। ସରକାର କିଛି ଭୁଲ ନାହିଁ। ଆମର ଯେଉଁ ନେତା ସବୁ, ସରକାର କିଛି ଭୁଲ ନାହିଁ। ନବୀନ ଠିକ୍ ଦେଉଛି, ନବୀନ କିଛି ଭୁଲ କରୁନି।
ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ କାରିଗରଙ୍କ ପାଖରେ ପହଞ୍ଚୁନି। ଯୋଜନା ଯୋଜନାରେ ହିଁ ରହିଯାଉଛି। ଯୋଜନା ଖାଲି କରିଦେଲେ ହେବନି, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେ ପହଞ୍ଚିବା ପାଇଁକି ଯେଉଁମାନେ ବି ଅଛନ୍ତି ସରକାରଙ୍କର ଲୋକ, ସିଏ କିଛିଟା ଏମିତି କରିଦେଉଛନ୍ତି ଯେ କି କାରିଗର ଲୋକ ବି ଉପକୃତ କିଛି ପାଉନାହାନ୍ତି। ପିପିଲିରେ ଦେଖନ୍ତୁ, ଭୋଟ ବି ଆସିଲେଣି, ଲାଇଟ୍ର ପ୍ରୋବ୍ଲେମ୍, ରାସ୍ତାଘାଟର ପ୍ରୋବ୍ଲେମ୍, ଡ୍ରେନେଜ୍ର ପ୍ରୋବ୍ଲେମ୍, ବହୁତ ଜିନିଷ ପ୍ରୋବ୍ଲେମ୍ ରହୁଛି। ଅନ୍ଧାର କିଟିକିଟି ଗୋଟେ ମାଛ ମାର୍କେଟଟା ପୁରାପୁରି ରହୁଛି। ଯିଏକି ସବୁର କିନ୍ତୁ ପିପିଲିର ରହୁଛି, କିନ୍ତୁ ନିର୍ବାଚନ ଟାଇମ୍ରେ ସମସ୍ତେ ଆସୁଛନ୍ତି, ତା ପଛରେ ଆଉ ସମସ୍ତେ ଭୁଲି ଯାଉଛନ୍ତି।
ଏହା ସହିତ ପିପିଲି ବାଇପାସ୍ ଗଲା ପରେ ଚାନ୍ଦୁଆ ବଜାର ଦେଇ କୌଣସି ପର୍ଯ୍ୟଟନ ଆସୁନାହାନ୍ତି। ଏଥିସହ ତିଆରି କରାଯାଇଥିବା ଉକ୍ତ କମ୍ପ୍ଲେକ୍ସଟି ପିପିଲି ମୁଖ୍ୟ ରାସ୍ତାରୁ ବାହାରିଥିବା ବେଳେ ଚାନ୍ଦୁଆ ବ୍ୟବସାୟ ପାଇଁ ଏହା ଠିକ୍ ଜାଗା ନୁହେଁ ବୋଲି କାରିଗରୀ ମତ ପ୍ରକାଶ କରିଛନ୍ତି।
ପିପିଲି ଅବସ୍ଥା ଏତେ ଖରାପ ହେଇଗଲାଣି ଆଜ୍ଞା, ଯେ କି ଚାନ୍ଦୁଆ କାରିଗର ଭାଇ ଭଉଣୀମାନେ ଯେତେକ କାମ କରୁଥିଲେ, ଉପକୃତ ହେଉଥିଲେ। ବାଇପାସ୍ ଯିବା ପରଠୁ ସବୁକିଛି 70%ଠୁ ଅଧିକ ବି ଲୋକ ହଇରାଣ ହେଇଗଲେଣି। ବହୁତ କାରିଗର ଭାଇ ଭଉଣୀମାନେ ବି ଭାଙ୍ଗିଗଲେଣି। କିଏ କେଉଁଠି ବିୟର ଫ୍ୟାକ୍ଟ୍ରିରେ ରହିଲେଣି, କିଏ ବାଲି ସିମେଣ୍ଟ କାମ କରିବାକୁ ଗଲେଣି, ଯିଏ ଯାହା କାମରେ କଲେଣି। କିନ୍ତୁ ପିପିଲିର ବହୁତ ଲୋକ ଯିଏକି ପିପିଲି ଚାନ୍ଦୁଆ କାରିଗର ଜିନିଷ ସବୁ ଛାଡ଼ି ସାରିଲେଣି।
ଆଗକୁ ପିପିଲି ଉପନିର୍ବାଚନ ଆସୁଥିବା ଦେଖି ମୁଖ୍ୟମନ୍ତ୍ରୀ 68 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟବରାଦ କରିଥିବା ବେଳେ ବହୁ ପୂର୍ବରୁ ଏହି 20 କୋଟି ଟଙ୍କାର କମ୍ପ୍ଲେକ୍ସ କିନ୍ତୁ ଏବେ ଅଳିଆ ଗଦା ସାଙ୍ଗରେ ସମାନ ହେବା ସହ ସ୍ଥାନୀୟ ଠିକାଦାର ସଂସ୍ଥାମାନଙ୍କର ଗୋଦାମ ଗୃହ ପାଲଟିଛି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ସଂଯୋଗୀକରଣ ଟ୍ରାନ୍ସଫର୍ମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଆଗକୁ ସ୍ଥାନୀୟ ପ୍ରଶାସନ ବା ସରକାରଙ୍କ ଆଖି କେବେ ଏହା ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।